କେନ୍ଦ୍ରାପଡ଼ା ଜିଲ୍ଲା ମହାକାଳପଡ଼ା ବ୍ଲକ ଐତିହାସିକ ପର୍ଯ୍ୟଟନ ସ୍ଥଳୀ ହୁକିଟୋଲାରେ ପର୍ଯ୍ୟଟକମାନଙ୍କ ଭିଡ଼। ପର୍ଯ୍ୟଟନ ସ୍ଥଳୀ ହୁକିଟୋଲାକୁ ପାରାଦୀପ ଏବଂ ମହାକାଳପଡ଼ା ବ୍ଲକର ଜମ୍ମୁଜେଠିଠାରେ 8 କିଲୋମିଟର ଜଳପଥରେ ବୋଟ୍ ଯୋଗୁଁ ଯିବା ପାଇଁ ପଡ଼ିଥାଏ। କିଏ ବୋଟ୍ ବା ଡଙ୍ଗାକୁ ସୁନ୍ଦର ଭାବରେ ସଜାଉଛି ତ କିଏ ଡଙ୍ଗାରେ ବିଭିନ୍ନ ପ୍ରକାର ସୁସ୍ୱାଦୁ ଖାଦ୍ୟ ତିଆରି କରି ଖାଇବା ସହିତ ନଦୀ ଏବଂ ସମୁଦ୍ରରେ ବୋଟିଂରେ ବେଶ୍ ମଜା ଉଠାଉଛନ୍ତି। ଜଳରାଶିରେ 8 କିଲୋମିଟର ଯିବାକୁ ହୁକିଟୋଲା ପଡ଼ିଥାଏ। ସ୍ଥାନୀୟ ବିଧାୟକ ତଥା ମନ୍ତ୍ରୀ ଅର୍ଜୁନ ସବ୍ୟସାଚୀ ନାୟକ ପ୍ରଚେଷ୍ଟାରେ ରାଜ୍ୟ ସରକାର ଏବଂ ଭାସମାନ ନିର୍ମାଣ କରାଯାଇଛି। ଫଳରେ ପର୍ଯ୍ୟଟକ ସହଜରେ ଏବଂ ସୁବିଧାରେ ବୋଟ୍ରୁ ଓହ୍ଲାଇ ହୁକିଟୋଲାକୁ ଯାଉଛନ୍ତି। ବହୁ ସଂଖ୍ୟକ ପର୍ଯ୍ୟଟକ ସପରିବାର ସହିତ ହୁକିଟୋଲାକୁ ପିକନିକ୍ କରିବା ପାଇଁ ଆସୁଥିବା ଦେଖିବାକୁ ମିଳିଛି। ହୁକିଟୋଲାରେ ଥିବା ବ୍ରିଟିଶ ଶାସନ ଅମଳରେ ନିର୍ମାଣ ହୋଇଥିବା ଅଟ୍ଟାଳିକାକୁ ବୁଲି ବୁଲି ଦେଖିବାକୁ ମିଳିଛି। ସପରିବାର ସହିତ ବଣଭୋଜି କରି ଖାଇବାରେ ବେଶ୍ ମଜା ଉଠାଉଛନ୍ତି ପର୍ଯ୍ୟଟକମାନେ। କେନ୍ଦ୍ରାପଡ଼ାରୁ ଜନ୍ମେଜୟ ମଲ୍ଲିକଙ୍କ ରିପୋର୍ଟ।